ଚୌଦ୍ୱାରରେ ମାର୍ଶାଲ ଆର୍ଟ ଏକାଡେମୀର ନୂତନ ଶିକ୍ଷା କେନ୍ଦ୍ରର ଶୁଭ ଉଦ୍ଘାଟନ ରବିବାର ହୋଇଯାଇଛି।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଯାଦବ। ମୁଁ ଅଛି କୋଚ୍ ଆଣ୍ଡ ରେଫ୍ରି ଓଡ଼ିଶା ଟିମ୍ର। ଆମର ଚୌଦ୍ୱାରରେ 2017ରୁ ଚାଲିଛି, କିନ୍ତୁ ଆଜି ଆମେ ଆପଣମାନେ ଯେଉଁ ଦେଖୁଛନ୍ତି ଆମ ବ୍ରାଞ୍ଚ, ନୂଆ ବ୍ରାଞ୍ଚ, ଯେଉଁଟାକି ପୁରା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଇକ୍ୱିପମେଣ୍ଟ, ପିଲାମାନଙ୍କୁ ଟ୍ରେନିଂ ଦିଆହେଇଯିବ। ସେଥିପାଇଁ ଏ ନୂଆ ବ୍ରାଞ୍ଚ ଆଜି ଇନାଗୁରେସନ୍ ଅଛି। ଏଠି ପିଲାମାନେ ଦେଖନ୍ତୁ, kudo, karate, self defence, boxing, judo, ପ୍ରାୟ ବିଭିନ୍ନ 6ରୁ 7 ପ୍ରକାର ମାର୍ଶାଲ ଆର୍ଟର ଟ୍ରେନିଂ ପାଇପାରିବେ। ମୁଁ ୱିକଲି 3 ଡେଜ୍ କ୍ଲାସ୍ ରହୁଛି। ଆମର ଏଠି 150ରୁ ଉର୍ଦ୍ଧ୍ୱ ପିଲା ହିଁ ଅଛନ୍ତି। କେମିତି ପିଲାମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ, ନ୍ୟାସନାଲ୍ ଲେବୁଲ୍ରେ ପାର୍ଟିସିପେଟ୍ କରିପାରିବେ। ଇଭେନ୍ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି। ଯେଉଁମାନେ ନ୍ୟାସନାଲ୍ରେ ଭଲ କରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ବି ପିଲାମାନେ ପାଇପାରୁଛନ୍ତି। ମୁଁ ତ ଏତିକି ପ୍ୟାରେଣ୍ଟସ୍ ମାନେ କହିବି, ଝିଅ ଯେକୌଣସି ଏଜ୍ ହୁଅନ୍ତୁ, ସେ 5 ବର୍ଷରୁ ଆରମ୍ଭ କରି 30-40 ବର୍ଷ, ଇଭେନ୍ ପ୍ୟାରେଣ୍ଟସ୍ ମାନେ ସମସ୍ତଙ୍କ ପାଇଁ ଏ ମାର୍ଶାଲ ଆର୍ଟ ଶିଖିବା ନିହାତି ଦରକାର। ତ ସେମାନେ ଡେଫିନାଇଟଲି ଶିଖିବା ଦରକାର, ସେତିକି ଇମ୍ପୋର୍ଟାନ୍ସ ଅଛି ଏ ଗେମ୍ରେ। ଆମ ଏଇ ଚୌଦ୍ୱାର ବ୍ରାଞ୍ଚରୁ ପ୍ରତିବର୍ଷ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲ୍ ପ୍ରତିବର୍ଷ ପିଲାମାନେ ପାର୍ଟିସିପେଟ୍ କରି ଆସୁଛନ୍ତି। ପ୍ରତିବର୍ଷ ପିଲାଙ୍କର medal tally, gold medal, silver medal ପ୍ରତିବର୍ଷ ରାଇଜ୍ କରି କରି ଆସୁଛି। ମେସେଜ୍ ଏତିକି ରହୁଛି, ବର୍ତ୍ତମାନ ଆମେ ଯେଉଁ ଆପଣମାନେ ଯେଉଁ ଡୋଜୋ ଦେଖୁଛନ୍ତି, ଯେଉଁ ବ୍ରାଞ୍ଚ ଦେଖୁଛନ୍ତି, ଇଏ ଖାଲି ଚୌଦ୍ୱାର ନୁହେଁ, ଓଡ଼ିଶାର ଏକ ନମ୍ବର ବ୍ରାଞ୍ଚ ହେବ ମାର୍ଶାଲ ଆର୍ଟରେ, ସ୍ପୋର୍ଟସରେ। ଏହି ମୋର ଟାର୍ଗେଟ୍, ଏହି ମୋର ଏମ୍।
ଚୌଦ୍ୱାର ରୂପଯାତ୍ରା ପଡ଼ିଆସ୍ଥିତ ଆଶୀର୍ବାଦ ଭବନରେ ଏହି ନୂତନ ମାର୍ଶାଲ ଆର୍ଟ ଏକାଡେମୀ ନୂଆ ରୂପ, ନୂଆ ରଙ୍ଗରେ ଆରମ୍ଭ ହୋଇଛି।
ନାଁ ସୁଲଗ୍ନା ଲେଙ୍କା। ମୁଁ 2022 ଏବେ ଟ୍ରେନିଂ ନେଉଛି ଆମ କୁଡୋରେ। ଫାଷ୍ଟ ଯେବେ ମୁଁ ଜଏନ୍ କରିଥିଲି, ଆମର ଏଠି କରାଟେ ଶିଖାଉଥିଲା, ବାସ୍ କରାଟେ ଆମର ସାର୍ ଶିଖାଉଥିଲେ, ମୃତ୍ୟୁଞ୍ଜୟ ସାର୍। ତାପରେ କୁଡୋ ଯେବେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ତାପରେ ଧୀରେ ଧୀରେ ଆମର ଡୋଜୋରେ ବି ଶିଖାବାକୁ ଲାଗିଲା। ତେବେଠୁ ଆମେ କୁଡୋ ବି ଶିଖିବାକୁ ଲାଗିଲୁ। ଆଉ କୁଡୋଟା ଗୋଟେ ହେଲା ମିକ୍ସଡ କମ୍ବାଟ୍ ସ୍ପୋର୍ଟସଟା, ଯେଉଁଥିରେ ଆମର କରାଟେ ବି ଥାଏ, ବକ୍ସିଂ ଥାଏ, କିକ୍ ବକ୍ସିଂ ଥାଏ, ମୁଆଇ ଥାଇ ଥାଏ, ସବୁ ପ୍ରକାରର ସ୍ପୋର୍ଟସ୍ ମିଶିକି ଏ କୁଡୋଟା ବନାଯାଇଛି। ଆ ଥିରୁ ବେନିଫିଟ୍ ବହୁତ ସାରା ଥାଏ, ଯେମିତିକି ଆମେ ଫିଜିକାଲି ବି ଫିଟ୍ ରହିବା, ମେଣ୍ଟାଲି ବି ଫିଟ୍ ରହିବା। ଯେଉଁମାନେ ଏଟାକୁ ଜଣେ ଜଣେ ପ୍ରଫେସନରେ ବି ନେଇପାରିବେ, ଜଣେ ଜଣେ ନିଜର ପ୍ୟାସନରେ ବି ନେଇପାରିବେ। ଯେମିତିକି ଜଣେ ଜଣେ ମୋଷ୍ଟଲି ଝିଅମାନଙ୍କ ପାଇଁ, କାହିଁକିନା ଝିଅମାନଙ୍କୁ ଏବେ ଯେମିତି ଆମର କରେଣ୍ଟ ଆଫେୟାର୍ସ ସବୁ, ସେଇ ହିସାବରେ ଝିଅମାନଙ୍କୁ ତ ଏଇଟା ନିଶ୍ଚୟରେ ଶିଖିବା ଦରକାର, କାହିଁକିନା ନିଜର ସେଲ୍ଫ ଡିଫେନ୍ସ ପାଇଁ। ଆଉ ବଏଜ୍ ମାନେ ବି ଏଟାକୁ ଶିଖିପାରିବେ ତାଙ୍କର ନିଜର ମେଣ୍ଟାଲ ହେଲ୍ଥ ପାଇଁ ଆଉ ଫିଜିକାଲ ଫିଟନେସ୍।
ତ ଏବେ ଆମର ଚୌଦ୍ୱାର କୁଡୋ ବ୍ରାଞ୍ଚ ସିଫ୍ଟ ହେଇଯାଇଛି, ଯେଉଁଟାକି ଏବେ ଏଠି ଉଦ୍ଘାଟନ ହେଇଛି। ଆଉ ଆମ ପୂର୍ବ ବ୍ରାଞ୍ଚରେ ଏତେ କିଛି ପ୍ରିଭିଲେଜ୍ ନଥିଲା, ବଟ୍ ଏବେ ଆମର ମ୍ୟାଟ୍ ବି ଆସିଯାଇଛି, ଯେମିତିକି ଆମେ ଭଲରେ ଶିଖିପାରିବା। ଆଉ ଆମ ସାର୍ ମୃତ୍ୟୁଞ୍ଜୟ ଯାଦବ ସାର୍ ଏଠି ବହୁତ ଭଲରେ ଶିଖାନ୍ତି ବି। ଆଉ ଏଇ କୁଡୋ ଦ୍ୱାରା ଆମର ଡିସିପ୍ଲିନ୍ ବଢ଼େ ଆଉ ଫୋକସ୍ ବଢ଼େ, ଆଉ ପାଠ ସହିତ ବି ଆକୁ ଆମେ ମାନେ ସାଇମଲ୍ଟେନିୟସଲି କରିପାରିବା, ବଟ୍ ଆମକୁ ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଆଉ ଆମେ ସବୁ କିଛି କରିପାରିବା, ବାସ୍ ଆମକୁ ଟାଇମ୍ ମ୍ୟାନେଜ୍ କରିବା ଦରକାର।
ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡୋ ଆସୋସିଏସନ ମୁଖ୍ୟ ପ୍ରଶିକ୍ଷକ ଶିହାନ ନେତାଇ ଶଙ୍କର ଗୁଇଁ, କଟକ ଜୁଡୋ ଆସୋସିଏସନ ସଭାପତି ନର୍ମଦା ଗୁଇଁ, ସମାଜସେବୀ ଉପେନ୍ଦ୍ର ବେହେରା, ଗୌତମ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏକାଡେମୀର ଶୁଭ ଉଦ୍ଘାଟନ କରିଥିଲେ।
ଶଙ୍କର ଗୁଇନ, କୁଡୋ ଆସୋସିଏସନ୍ ଓଡ଼ିଶାର ହେଡ୍ କୋଚ୍ ଆଉ ଜେନେରାଲ ସେକ୍ରେଟାରୀ, ତା ଛଡ଼ା ଅଲ୍ ଇଣ୍ଡିଆ ବଡ଼ିର ଜଏଣ୍ଟ ସେକ୍ରେଟାରୀ। ଡୋଜୋ 2017ରୁ ଆରମ୍ଭ ହେଇଛି। ମଝିରେ କରୋନା 2 ବର୍ଷ ବହୁତ କଷ୍ଟରେ ଚାଲିଥିଲା, କିନ୍ତୁ ଫିଜିକାଲି ନ ହେଇକି ଆମେ ଅନଲାଇନ୍ରେ କ୍ଲାସ୍ କରିକି ତାକୁ ମେଣ୍ଟେନ୍ କରି ରଖିଥିଲୁ। ତ ତା'ର ଫଳ ଆଜି ଯେଉଁଠିକି ସିଫ୍ଟ ହେଇକି ଭଲ ଜାଗାରେ ସିଫ୍ଟ ହେଇଛି। ଆଉ ଚୌଦ୍ୱାରର ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ, ପିଲା ଏଠି ବହୁତ ଭଲ କଲେଣି। 2 ବର୍ଷ ତଳେ ପିଲା ଗୋଟେ ଗୋଟେ ପିଲା ତାଙ୍କ ଇଭେଣ୍ଟରେ ତିନି ତିନିଟା ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଗୋଟେ ବର୍ଷ ଆମର ଇରଫାନ, ସେ ବି ଗଲା ବର୍ଷ ତିନି ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ତ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, କିନ୍ତୁ ଏବେ ଆହୁରି ଇନଷ୍ଟ୍ରୁମେଣ୍ଟ ଆସିଛି, ଯେଉଁଥିପାଇଁ କି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଆହୁରି ମ୍ୟାଟ୍ ନଥିଲା, ମ୍ୟାଟ୍ ଆସିଛି, ପଞ୍ଚିଂ ବ୍ୟାଗ୍, ଟାର୍ଗେଟ୍ ପ୍ୟାଡ୍ ସବୁ ଆସିଛି। ତ ଚୌଦ୍ୱାର ପିଲା ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ କରିଛନ୍ତି, ଆଗକୁ ନିଶ୍ଚୟ କରିବେ। କିନ୍ତୁ ଓଡ଼ିଶାର ମାନଚିତ୍ରରେ ଓଡ଼ିଶା ବି ଗ୍ରୋଥ୍ କରୁଛି। ଓଡ଼ିଶା ଲାଷ୍ଟ ଇୟର୍ 80ଟା ମେଡ଼ାଲ ଆଣିଥିଲା ନ୍ୟାସନାଲ୍ ଲେଭେଲ୍, ତା ଦେହରୁ ଚୌଦ୍ୱାର ବି ମେଡ଼ାଲ ଥିଲା। ମେନ୍ ଜିନିଷ ହେଉଛି, ଦେଖନ୍ତୁ, ଆଜିକାଲି ଆମ ସମୟରେ କ'ଣ ଥିଲା? ଆମେ ସ୍କୁଲ ଆସିଲେ ଖେଳୁଥିଲୁ। ଆଜିକାଲି ଖେଳ ପଡ଼ିଆ ତ ବହୁତ କମିଗଲାଣି। ତ ଖେଳ ପଡ଼ିଆଟା ଛୋଟ ହେଇଗଲାଣି, 1 ଇଞ୍ଚ 1 ଇଞ୍ଚ ବା 4 ଇଞ୍ଚ 4 ଇଞ୍ଚରେ ହେଇଗଲାଣି, ଯେଉଁ ମୋବାଇଲ ଦେଖିବା।
ତ ମୋବାଇଲରୁ ଦୂରରେ ରଖିବା ପାଇଁ ଆପଣ ତ 100% ଦୂରରେ ରଖିପାରିବେନି। ତ ପ୍ୟାରେଣ୍ଟସ୍ ମାନଙ୍କର ଏ ମେସେଜ ମୋର ଯେ ପିଲାଙ୍କୁ ଯଦି ଫିଜିକାଲି ଫିଟ୍, ମେଣ୍ଟାଲି ସବୁ ଦୃଷ୍ଟିରୁ ଡିସିପ୍ଲିନ୍ ସବୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଏନି ମାର୍ଶାଲ ଆର୍ଟ କରିବାକୁ ତ ଛାଡ଼ନ୍ତୁ, ତାହେଲେ ତାଙ୍କର ଫିଜିକାଲି ମେଣ୍ଟାଲି ଷ୍ଟ୍ରେନ୍ଥ ବଢ଼ିବ ଆଉ ପିଲାମାନେ ଭଲ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏଥିରେ ବି ଆଚିଭ୍ କରିପାରିବେ।
ଶାରୀରିକ ସୁସ୍ଥତା ଏବଂ ଆତ୍ମରକ୍ଷା ନିମନ୍ତେ ପ୍ରତ୍ୟେକ ବାଳକ ବାଳିକା ବିଭିନ୍ନ ପ୍ରକାର ସମର କଳା ଓ କୌଶଳ ଶିଖିବା ଆବଶ୍ୟକ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ଚୌଦ୍ଵାର ମାର୍ଶାଲ ଆର୍ଟ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମୃତ୍ୟୁଞ୍ଜୟ ଯାଦବ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ଅନେକ ଅଭିଭାବକ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ହେଉଛି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ। ବେନିଫିଟ୍ ହେଲେ ଆମେ ଆମ କାମରେ ବହୁତ ଫୋକସ୍ ରହିପାରୁଛୁ, ଆମ ହେଲ୍ଥ ବହୁତ ବଢ଼ିଆ ରହୁଛି, ମାନେ ଆମେ ବହୁତ କୁଲ୍ ନେଚର୍ ହେଇଯାଉଛୁ, ମାନେ ସବୁ ଗୁଡ୍ ହ୍ୟାବିଟ୍ସ ଆମ ଭିତରେ ଆସୁଛି ଆଉ ବ୍ୟାଡ୍ ହ୍ୟାବିଟ୍ସ ଧୀରେ ଧୀରେ ଠିକ୍ ହେଇଯାଉଛି। Like first of all the self defence, ମାନେ ଏଇଟା ମାନେ ବହୁତ, ଆଉ ହଁ, ଏଇଟା ବହୁତ ସେଲ୍ଫ କନଫିଡେନ୍ସ ବି ବୁଷ୍ଟ କରେ। ଆଉ ଏଇଟା ସେଲ୍ଫ ମାନେ ପ୍ରୋଟେକ୍ସନ୍, ଲାଇକ୍ ଆଜିକାଲି ଯୁଗରେ ତ ବହୁତ ଦରକାର ହେଉଛି। ସେଥିପାଇଁ ଫ୍ରେଣ୍ଡସ୍ ମାନଙ୍କୁ ଦେବି, ସମସ୍ତେ ଆସ, ଏକା ସହିତ କରିବା, ଏକା ସହିତ ଆମ ଫ୍ୟୁଚରକୁ ଗଢ଼ିବା, ଆମ ହେଲ୍ଥକୁ ଭଲ ରଖିବା, ମେଣ୍ଟାଲ ହେଲ୍ଥକୁ ଭଲ ରଖିବା ଆଉ ଆମ ଦେଶକୁ ଆଗେ ବଢ଼େଇବା।
ଏକାଡେମୀର କୃତି ପ୍ରତିଯୋଗୀ ଓ ସଫଳ ବ୍ୟକ୍ତିତ୍ୱଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।